ନମସ୍କାର, ନିର୍ମଳ କ୍ରିଏସନର ଗୋଟେ ଇନଫର୍ମେଟିଭ ଭିଡିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଥିରେ ଗୋଟେ ବଢିଆ କଥାଟେ ମୁଁ ଆଲୋଚନା କରିବି। ଆପଣ ଜାଣିଥିବେ, ଏଇ ନଭେମ୍ବର 10ରୁ ଡିସେମ୍ବର ମାସ ଭିତରେ ଗୋଟେ ବଢିଆ ଇନଫର୍ମେସନ ଆସିଥିଲା, ଯୋଉଟା କି ଆମେ ଭାବିଥିଲୁ କି ହଁ, ଏଇଭଳି କିଛି ଗୋଟେ ଇନଫର୍ମେସନ ଆସିବ, ଦେନ୍ ଆସିଗଲା। ସେ ଇନଫର୍ମେସନଟି କ'ଣ? କାରଣ ଆପଣ ଥମ୍ବନେଲ ଦେଖି ଜାଣିସାରିଥିବେ, ତଥାପି ମୁଁ କହି ରଖୁଛି। ତ ସେ ଇନଫର୍ମେସନ ହେଉଛି କ'ଣ? Scholarship payment. ତ ଏଇ ଯୋଉ ସ୍କଲାରସିପ ର ପେମେଣ୍ଟ ଯୋଉ ଅଛି, ସାତ ଆଠଟି କଲେଜକୁ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ନୋଟିସ ଆଲର୍ଟ କରିଛି ଏବଂ 139ଟା ପିଲାଙ୍କ ନାଁରେ ଏଫଆଇଆର କରିଛି, ଯାହାର କି ମାନେ information social media, news channel, TV ଆପଣ ସବୁଥିରେ ପାଇପାରିବେ। ତ ଆକ୍ଚୁଆଲି ଏ ଜିନିଷଟା କ'ଣ, କାହିଁକି ହେଇଛି, ସେ ବିଷୟରେ ଗୋଟେ ଛୋଟ ଭିଡିଓଟି କରୁଛି, ଗୋଟେ ଇନଫର୍ମେସନ ଭିଡିଓଟି କରୁଛି। ଦେଖ, ବହୁତ ସାରା ପିଲା କ'ଣ କରନ୍ତି, ଯେତେବେଳେ କଲେଜରେ ଆଡମିସନ କରନ୍ତି, କଲେଜରେ ଆଡମିସନ ଯେତେବେଳେ କରିବେ, ତ କଲେଜ ମାନେ ସାଧାରଣତଃ କ'ଣ କରିଥାନ୍ତି କି ଏସସି ଆଉ ଏସଟି କାଟାଗୋରୀ ପିଲା ଯୋଉମାନେ ରହିଲେ, ସିଡୁଲ କାଷ୍ଟ ଆଉ ସିଡୁଲ ଟ୍ରାଇବ ଯୋଉ ପିଲାମାନେ ରହିଲେ, ସେମାନଙ୍କ ଠାରୁ କିଛି କୋର୍ସ ଫି କଲେଜ ନିଏନି। କାହିଁକି ନିଏନି? କାହିଁକିନା ସେମାନେ ହଉଛନ୍ତି ଗରିବ ଘରର ପିଲା। ସାଧାରଣତଃ ସେମାନଙ୍କ ପାଖରେ ପଇସା ଦବାକୁ ନଥାଏ କି ସେମାନେ ପଇସା ଦେଇକି ପାଠ ପଢିବେ। ମୋ କଥା ବୁଝିହେଲା? ତ କଲେଜ ମାନେ କ'ଣ କରନ୍ତି? ଓଡ଼ିଶାରେ ଯେତେ ବି କଲେଜ ଆପଣ ଦେଖିବେ, ସବୁ କଲେଜର ଏଇ ଗୋଟିଏ ଫଣ୍ଡା ସାଧାରଣତଃ ଥାଏ, ଫଣ୍ଡାମେଣ୍ଟାଲ ଥାଏ। କ'ଣ କି ଏସସି ଏସଟି ପିଲାମାନଙ୍କ ଠାରୁ ଆମେ କିଛି ପଇସା ନବାନି, ପିଲାଙ୍କୁ କିଛି ପଇସା ମାଗିବାନି, ତାଙ୍କର ସ୍କଲାରସିପ ଯୋଉ ଆସିବ, ସେଇ ସ୍କଲାରସିପ ପଇସାରେ ପିଲା ପାଠ ପଢିବେ। ତା ମାନେ କ'ଣ? ସେଇ ପିଲା ହାତରୁ ଦଉଛି, କିନ୍ତୁ କଲେଜକୁ ଦଉଛି। ତ କଥା ମୁଁ କ'ଣ ବୁଝେଇ ଦଉଛି। ଗୋଟେ ଜେନେରାଲ ପିଲା ଆଉ ଗୋଟେ ଏସସି ବା ଏସଟି କାଟାଗୋରୀର ପିଲା, ତ କଲେଜର କୋର୍ସ ଫି ଯାହା ବି ହେଇଥାଉ, କେତେଟା କଲେଜର କୋର୍ସ ଫି ଥାଏ। ମନେକର ଗୋଟେ କଲେଜର କୋର୍ସ ଫି ହଉଛି 75,000। ଗୋଟେ ସିମ୍ପଲ ଏକ୍ଜାମ୍ପଲ ତମମାନଙ୍କୁ ଦଉଛି କି ଗୋଟେ କଲେଜର କୋର୍ସ ଫି ହଉଛି 75,000। କଲେଜର ୱେବସାଇଟରେ କୋର୍ସ ଫି ମେନସନ ଥାଏ। ତ କଲେଜ କ'ଣ କରେ କି ଆମେ ଜେନେରାଲ ପିଲାମାନଙ୍କ ଠାରୁ ଡିସକାଉଣ୍ଟରେ ପଇସା ନବୁ। ସେଇଟା କଲେଜ ଉପରେ ଡିପେଣ୍ଡ କରେ କି କଲେଜ ଗୋଟେ ପିଲାର କେତେ ଡିସକାଉଣ୍ଟ କରୁଛି, ସେଟା କଲେଜ ଉପରେ ଡିପେଣ୍ଡ କରେ, ସେଟା କାହା ହାତରେ ନାହିଁ, କଲେଜ ତାର ଡିପେଣ୍ଡ କରେ। ତ କଲେଜ କ'ଣ କୁହେ କି ଏଇ ଯୋଉ 75,000 ଟଙ୍କା ତ ଜେନେରାଲ ପିଲା ବି ଦେବେ, ଏସସି ଏସଟି ପିଲା ବି ଦେବେ। ତ ଜେନେରାଲ ପିଲା କ'ଣ କରିବେ? ସେମାନେ ତାଙ୍କର ମାନେ ଯେମିତି ତାଙ୍କର ଇନଷ୍ଟଲମେଣ୍ଟରେ ପେମେଣ୍ଟ ଦଉଛନ୍ତି, ତାର ମାସ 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 ପେମେଣ୍ଟ ଦେଇକି ତାଙ୍କର ଇୟର ଏଣ୍ଡରେ ମାନେ ଅଳ୍ପ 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 ଅଳ୍ପ, ଗୋଟେ ମନେକର ଜାନୁଆରୀରେ ଦେଲେ, ଫେବୃଆରୀରେ ଦେଲେ, ମାର୍ଚ୍ଚରେ ଦେଲେ, ଏମିତି ଦେଇକି ଟୋଟାଲ ଇୟର ଏଣ୍ଡରେ ଏ 75,000 ଟଙ୍କା କ୍ଲିୟର କଲେ। ଠିକ ଅଛି। କିନ୍ତୁ ଏସସି ଏସଟି ପିଲା ଟୋଟାଲ କିଛି ବି ପଇସା ଦେବେ ନାହିଁ। ତ ସେମାନେ କ'ଣ କରନ୍ତି କି ସେମାନଙ୍କର ସ୍କଲାରସିପ କଲେଜ କ'ଣ କରେ? ଆପ୍ରୁଭ କରାଏ। ସ୍କଲାରସିପ ଯେତେବେଳେ କଲେଜ ଆପ୍ରୁଭ କରାଉଛି, ତ କଲେଜ କେମିତି ଆପ୍ରୁଭ କଲା? ସେମାନଙ୍କର ଗୋଟିଏ ସ୍କଲାରସିପରେ ବେଶୀ ପଇସା ଆସେ, ଯୋଉଟା କି ହଉଛି ପୋଷ୍ଟ ମାଟ୍ରିକ ସ୍କଲାରସିପ। ତ ଏଇ ଯୋଉ ପୋଷ୍ଟ ମାଟ୍ରିକ ସ୍କଲାରସିପ ହେଲା, ଏଇ ସ୍କଲାରସିପ କଲେଜ କ'ଣ କରେ? ରେକମେଣ୍ଡ କରେ କି ହଁ, ଏ ପିଲା ହଉଛି ଜେନ୍ୟୁନ୍, ତ ଏ ପିଲା ଆମ କଲେଜର ପିଲା, ତ ଆପଣ ୟାକୁ ପଇସା ଦିଅନ୍ତୁ। ତ ଗଭର୍ଣ୍ଣମେଣ୍ଟ କ'ଣ କରେ? ଗଭର୍ଣ୍ଣମେଣ୍ଟ ଭେରିଫାଏ କରେ, ଦେନ୍ ଗଭର୍ଣ୍ଣମେଣ୍ଟ ପିଲାକୁ ପଇସା ଦିଏ। ଠିକ ଅଛି। ତ ସେଇ ପିଲା ଯୋଉ ପଇସାଟି ପାଇଲା, ସେ ପିଲା କ'ଣ କରିବ? ଏସସି ଏସଟି ପିଲାଙ୍କ ଆକାଉଣ୍ଟକୁ ମନେକର 75,000 ଟଙ୍କା ଆସିଲା ମନେକର, ତ ସେମାନେ କ'ଣ କରିବେ? ସେ ପଇସାଟା କାହାକୁ ଡିପୋଜିଟ କରିବେ? କଲେଜକୁ ଡିପୋଜିଟ କରିବେ। ଆ ଦେହରେ କାହାର ହକ୍ ଅଛି, କଲେଜର ନା ପିଲାର? କଲେଜର ହକ୍ ଅଛି। ତ ଏଇଟା ହଉଛି ଗୋଟେ ଛୋଟ ଏକ୍ଜାମ୍ପଲ। କେତେଟା କଲେଜରେ କ'ଣ ହଉଛି, ମାନେ ବହୁତ ବି କେତେଟା କଲେଜ ମୁଁ ଦେଖିଛି, ସେମାନେ କ'ଣ କରନ୍ତି? ଆଗତୁରା ପେମେଣ୍ଟ ନେଇଯାଆନ୍ତି, କଲେଜର କୋର୍ସ ବି ଆଗତୁରା ନେଇଯାଆନ୍ତି। ଦେନ୍ ତାଙ୍କର ଯୋଉ ପିଲାଙ୍କର ସ୍କଲାରସିପ ଆସିଲା, ସେଟା ପିଲାଙ୍କ ପାଖରେ ରହିଗଲା, କଲେଜ ଆପ୍ରୁଭ ଲେଖିଦିଏ, କିଛି ପ୍ରୋବ୍ଲେମ ହୁଏନି। କିନ୍ତୁ ବହୁତ ସାରା ପିଲା ଯୋଉମାନେ ପଇସା ନ ଦେଇ ପାରନ୍ତି, ସେମାନେ କ'ଣ କରନ୍ତି? ସ୍କଲାରସିପ ପଇସା ଆସିଲେ ସେମାନେ ଦେବେ। ତ ଏଇଠି ପିଲାମାନେ କ'ଣ କରନ୍ତି? ସାଧାରଣତଃ ଯୋଉ ପିଲାମାନେ ଜେନୁଇନ ପିଲା ବା ଯୋଉ ପିଲାମାନେ ମାନେ ସିନସିୟର ପିଲା, ସେମାନେ କ'ଣ କରନ୍ତି? କଲେଜକୁ ସାଙ୍ଗେ ସାଙ୍ଗେ ପଇସା ଦେଇ ଦିଅନ୍ତି। ଆଉ କେତେଟା ପିଲା କ'ଣ କରନ୍ତି? ଏଇ ଯୋଉ 75,000 ଟଙ୍କା ପାଇଲେ, ପଇସା ପାଇଲେ ସମସ୍ତଙ୍କ ମନରେ ଗୋଟେ ଆଶା ଆସିଯାଏ, ଗୋଟେ ଲୋଭ ଆସିଯାଏ, ସାଧାରଣତଃ ଆମେ ଦେଖିଛୁ। ତ ସେମାନେ କ'ଣ କରନ୍ତି? ଏ ପଇସା ପାଇଲା, ଦେନ୍ ଚାଲିଲେ। ପଇସା କିଏ ଖର୍ଚ୍ଚ କରିଦେଲା, ମାନେ ରାତାରାତି ପଇସା ସବୁ ଖର୍ଚ୍ଚ, ମାନେ କିଏ ମୋବାଇଲ କିଣିଦେଲା, କିଏ ଫ୍ରିଜ କିଣିଦେଲା, କିଏ ଟିଭି କିଣିଦେଲା, କିଏ ଲାପଟପ୍ କିଣିଦେଲା, କିଏ ଡ୍ରେସ୍ କିଣିଦେଲା, କିଏ ଜମିବାଡ଼ି କିଣିଦେଲା, ଯାହା ବି ଯେମିତି ଯାହାର ଯୋଉଟା ସୁବିଧା, ବା କାହାର କ'ଣ ବାକି ପଇସା, କାହାର ଇଏମଆଇ ପଇସା, XYZ ଯାହାର ବି ହଉ, ଲୋକମାନେ ପଇସା ଖର୍ଚ୍ଚ କରିଦିଅନ୍ତି ପିଲାମାନେ। ତ ସାଧାରଣତଃ ପିଲା ଯେତେବେଳେ ପଇସା ଖର୍ଚ୍ଚ କରିଦିଅନ୍ତି, କଲେଜ ତ ପଇସା ମାଗିବ କି ସ୍କଲାରସିପ ଯେହେତୁ ରେକମେଣ୍ଡ କରିକି ଆସିଛି, ନହେଲେ ଗଭର୍ଣ୍ଣମେଣ୍ଟ କହିବ କି ତମେ ପିଲାକୁ କ'ଣ କରୁଛ, ପଇସା ପିଲାର ତମେ ଖାଇଛ।
ତ ସେଇ କେସରେ ପିଲା କଣ କରନ୍ତି କି ପାଠ ଛାଡିକି ପଳେଇବେ। ସେମାନେ ଆଉ ଭାଇ ନ ପଢନ୍ତି, ପଇସା ପାଇଗଲେ ସେମାନେ ପଳେଇବେ। ସେମାନେ ଭାବୁଛନ୍ତି କି ଆମେ ଯଦି ଏ ପଇସାଟା ନ ଦେଇକି ପଳେଇଲୁ, ଆମେ ବଞ୍ଚିଯିବୁ, ଆମ ଆକାଉଣ୍ଟକୁ ପଇସା ଆସିଲା, ପଇସା ହଉଛି ମୋର। ମୋ କଥା କଣ ବୁଝିପାରୁଛନ୍ତି? ସେମାନେ କଣ କରିବେ? ପଳେଇବେ। ତ ବର୍ତ୍ତମାନ ସେଇଭଳିଆ 139ଟା ପିଲା ବର୍ତ୍ତମାନ ଖୋଜା ଚାଲିଛି। ମାନେ ଭାବନ୍ତୁ, ଏମାନେ 2017 ବ୍ୟାଚର ପିଲା। ତାମାନେ 2017 ବ୍ୟାଚର ପିଲା ଯୋଉମାନେ ଅଛନ୍ତି, ସେମାନେ କଣ କରୁଛନ୍ତି କି ସେମାନେ ଏମିତି ପଇସା ନେଇକି କୁଆଡେ ପଳେଇ ଯାଇଛନ୍ତି। ଯେହେତୁ ଏମାନେ ପଇସା ନେଇକି କୁଆଡେ ପଳେଇ ଯାଇଛନ୍ତି, ତାମାନେ 8 ବର୍ଷ ତଳେ ସେମାନେ ପଇସା ଏମିତି 75,000 କି 80,000 ଯାହା ବି ସ୍କଲାରସିପ, ମାନେ ଯାହା କୋର୍ସ ଫି, ଗୋଟେ ଏକ୍ଜାମ୍ପଲ, 75,000 ଗୋଟେ ଏକ୍ଜାମ୍ପଲ, ଏଇଟା ଗୋଟେ ରିଏଲ ଭ୍ୟାଲୁ ନୁହେଁ, ଗୋଟେ ଏକ୍ଜାମ୍ପଲ ଦେଲି। ତ ସେମିତି ପଇସା ସେମାନେ ନେଇକି ପଳେଇ ଯାଇଛନ୍ତି। ମାନେ ଯେଉଁମାନେ 8 ବର୍ଷ ହେଲାଣି ଯୋଉମାନେ ଲୁଚିକି ଅଛନ୍ତି, ସେମାନଙ୍କ ନାଁରେ ଏବେ ଏଫଆଇଆର ହେଉଛି। ମାନେ ଭାବନ୍ତୁ, 8 ବର୍ଷ ତଳେ ମାନେ ବହୁ ପିଲା, ମାନେ କିଏ କୋଉ ଚାକିରି କରୁଥିବ, କିଏ କୋଉଠି ବାହାସାହା ହେଇଯାଇଥିବ, କିଏ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ବି କରିଥାଇ ପାରନ୍ତି, କିଏ କୋଉ ଲାଇନରେ କୋଉ ସେକ୍ଟରରେ ୱେଲ୍ ଏଷ୍ଟାବ୍ଲିଶ ବି ହେଇଥାଇ ପାରନ୍ତି, ପଲିଟିସିଆନ ବି ହେଇଥାଇ ପାରନ୍ତି, ବା କୋଉଠି ସୋଲଜର ହେଇଥାଇ ପାରନ୍ତି, ବା ଟିଚର ହେଇଥାଇ ପାରନ୍ତି। ଯୋଉ ବି ଫିଲ୍ଡରେ ସେମାନେ କଣ ବର୍ତ୍ତମାନ ଥାଆନ୍ତି, କିନ୍ତୁ ପୂର୍ବରୁ ସେ 75,000 ଟଙ୍କା ଗଭର୍ଣ୍ଣମେଣ୍ଟର ଖାଇଛନ୍ତି ବା ନେଇଛନ୍ତି, ଯାହାକୁ ବି ତୁମେ ଯାହା ଭାବିପାରିବ। ତ ସେମାନଙ୍କ ନାଁରେ ବର୍ତ୍ତମାନ ଏଫଆଇଆର ହଉଛି। ତାମାନେ ଭାବନ୍ତୁ, ମୁଁ ସବୁବେଳେ ପିଲାଙ୍କୁ କୁହେ, ଦେଖ, ତମେ କଲେଜରେ ପାଠ ପଢୁଛ, you are a student, ତମେ ଗୋଟେ ଜେନୁଇନ୍, ତମ ଆକାଉଣ୍ଟକୁ ପଇସା କାହିଁକି ଆସିଲା ନା ଆମ ପଇସା। ଆରେ ଭାଇ, ତମ କଣଟା ଭତ୍ତା ପଇସା ନା ତମର ଏଟା କଣ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ନା ଯୋଉ ଆମର ଯୋଉ ବିକଳାଙ୍ଗ ଭତ୍ତା, ନା କୋଉ ଭତ୍ତା? ଏଇଟା ହଉଛି ଗୋଟେ ଷ୍ଟୁଡେଣ୍ଟ ଛାତ୍ରବୃତ୍ତି। ତାମାନେ ତମେ କଲେଜରେ ପାଠ ପଢୁଛ, କଲେଜ ଏଇଟା ଗଭର୍ଣ୍ଣମେଣ୍ଟକୁ ଦେଖେଇଛି କି ବାବା, ଏତିକି ପଇସା ମୁଁ ପିଲାଙ୍କ ଠାରୁ ନଉଛି। କଲେଜ ତ ଦେଖଉଛି ଗଭର୍ଣ୍ଣମେଣ୍ଟକୁ ନା। ତାମାନେ ତମେ ଯଦି ସେ ପଇସାଟା ଖାଇବ, ତାହେଲେ ତୁମେ ଗୋଟେ ଫ୍ରଡରେ ଇଏ କାଉଣ୍ଟ ହବ। ତ ସେଇ ପିଲାମାନଙ୍କୁ ସାଧାରଣତଃ ଘୋଷ୍ଟ ଷ୍ଟୁଡେଣ୍ଟ ବୋଲି କୁହାଯାଏ। ମାନେ ଯୋଉଟା କି ଗଭର୍ଣ୍ଣମେଣ୍ଟର ଅଫିସିଆଲି ନୋଟିସରେ ମେନସନ ହେଇଛି କି ଏମାନେ ହଉଛନ୍ତି ଭୂତ ଛୁଆ, ଘୋଷ୍ଟ ଷ୍ଟୁଡେଣ୍ଟ ବା ଏଇଭଳିଆ। ତ ତେଣୁକରି ମୁଁ ସବୁବେଳେ ପିଲାଙ୍କୁ ଗୋଟେ ଅନୁରୋଧ କରେ କି ଦେଖ, ଏଇ ଯୋଉ ପଇସା ଆସିଲା, ସ୍କଲାରସିପ ର ପଇସା ଆସିଲା, ତୁମର ଏଇଟା କଲେଜର କୋର୍ସ ଫି, ଯାହାର ଯେତିକି ଟଙ୍କା ଆସୁଛି କୋର୍ସ ଫି, ଏଇଟା କଲେଜର କୋର୍ସ ଫି। ତ କଲେଜର କୋର୍ସ ଫି, ଯୋଉମାନେ ଏସସି ଏସଟି ପିଲା, ଯୋଉମାନେ ପ୍ରାଇଭେଟ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ କଥା ମୁଁ କହୁନି, ପ୍ରାଇଭେଟ କଲେଜ ଯୋଉମାନେ ଏଠି ପଢୁଛ, ଏଇଟା ହଉଛି କୋର୍ସ ଫି। ତେଣୁକରି ଏ ପଇସା ଗୁଡାକୁ ତମେ ରଖନି, ଯେତେ ଜଲ୍ଦି ପାରିବ ପଇସା ଦେଇଦିଅ। ନଚେତ ଏ 8 ବର୍ଷରେ ତମେ ନେଇଛ 75,000 ଟଙ୍କା, ଆ ଦେହରେ ସେମାନେ ଇଣ୍ଟରେଷ୍ଟ ଲଗଉଛନ୍ତି, ସୁଧ ମୂଳ ସହ ଆଦାୟ କରିବେ, ତା ସହିତ ଜେଲର ବି ବ୍ୟବସ୍ଥା ଅଛି। ତାମାନେ ଭାବ ଛୁଆମାନେ, ତମାନେ ଏଇ ପଇସା ଯୋଉ ସ୍କଲାରସିପ ପଇସା କଲେଜର କୋର୍ସ ଫି ନ ଦେଇକି ପାଠ ଅଧାରୁ ଛାଡ଼ିଦବା, ମାନେ ପାଠ ତ ଏକରେ ଛାଡ଼ ନାହିଁ, ମୁଁ କହିବି ଯଦି କିଛି ପାଠ ପଢୁଛ ତାହେଲେ କଣ୍ଟିନ୍ୟୁଟି କର, କଣ୍ଟିନ୍ୟୁ କର। କିନ୍ତୁ ଏଇ ଯୋଉ ପଇସା ରଖେଇଦବା, ପଇସା ନଦବା କଲେଜକୁ, ଗୋଟେ ଦଣ୍ଡନୀୟ ଅପରାଧ। ମୋ କଥା ବୁଝିପାରୁଛନ୍ତି ଆପଣମାନେ? ତେଣୁକରି ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ଗୋଟେ ଟିଚର ହିସାବରେ କି କଲେଜର ଯୋଉ ପେମେଣ୍ଟ ଅଛି, କୋର୍ସ ଫି ଅଛି, ସେ ପେମେଣ୍ଟ ତୁମେମାନେ ଦିଅ। ଆଉ ଯଦି ତମେମାନେ ଆଗରୁ ପେମେଣ୍ଟ ଦେଇଦେଇଛ, ତାହେଲେ ଆଉ ସ୍କଲାରସିପ ପଇସା ଦବା ଆବଶ୍ୟକତା ନାହିଁ। ଯଦି ତମେ ଟୋଟାଲି କିଛି ବି ଦେଇନ, ମୋ କଥାକୁ ମାନେ ଅଲଗା ଅର୍ଥରେ ନିଅନି, ଭଲ ଅର୍ଥରେ ବୁଝ ମୁଁ କଣ କହିବା ପାଇଁ ଚାହୁଁଛି। ଯଦି ତମେ ଟୋଟାଲି ପଇସା କଲେଜରେ ଦେଇନ, ତାହେଲେ ଯେତେବେଳେ ସ୍କଲାରସିପ ପଇସା ଆସୁଛି, ସେ ସ୍କଲାରସିପ ପଇସା ତମ କଲେଜରୁ କୋର୍ସ ଫି ଯାହା ଅଛି, ତମେ ତାକୁ ଦିଅ। କୋର୍ସ ଫି, କଲେଜର କୋର୍ସ ଫିଟା ଦିଅ। ଆଉ ତମେ କୋର୍ସ ଫି ନ ଦେଇକି ପାଠ ଯୋଉ ଅଧାରୁ ଛାଡ଼ିଦବ, ଇଏ ତମ ପାଇଁ କ୍ଷତି। କାହିଁକିନା ଜମା ବି ଡ୍ରପ୍ ଆଉଟ୍ ହୁଅନି, ପାଠ ଛାଡ଼ନି, ପାଠକୁ କଣ୍ଟିନ୍ୟୁ କର। ସାର୍ଟିଫିକେଟର ଭ୍ୟାଲୁ ବହୁତ ଅଛି। ଆଉ ତମେ ଯଦି ପାଠ ପଢିବା ପାଇଁ ଚାହୁଁଛ ବାସ୍ତବରେ, ତାହେଲେ ପାଠ ପଢ। ଏ ବର୍ଷ କଣ, ପ୍ରତି ବର୍ଷ ତମ ଆକାଉଣ୍ଟକୁ ପଇସା ଆସିବ, ସ୍କଲାରସିପ ପଇସା, ଆଉ ତମେ କେବେ ବ୍ଲାକ୍ ଲିଷ୍ଟେଡ ହବନି, ଏଇଟା ବି ମନେ ରଖ। କାହିଁକିନା ଗଭର୍ଣ୍ଣମେଣ୍ଟ ତମମାନଙ୍କ ପାଇଁ ବଢିଆ ସୁବିଧା କରିଛି। ମାନେ ତମେ ଭାବ, ଏସସି ଏସଟି ପିଲାମାନଙ୍କ ପାଇଁ ତ ଗଭର୍ଣ୍ଣମେଣ୍ଟ ପୁରା ହାତ ଫାଡ଼ିକି ଦେଇଦେଇଛି ପଇସା। ମାନେ ମୁଁ ଗଭର୍ଣ୍ଣମେଣ୍ଟକୁ ବି ସାଲ୍ୟୁଟ କରିବି କି ମାନିବାକୁ ପଡିବ, ପିଲାମାନଙ୍କ ପାଇଁ ଏତେ ବଢିଆ ବଢିଆ ଅପରଚୁନିଟି ଦଉଛି। କେବଳ ସେତିକି ନୁହେଁ, ଜେନେରାଲ ପିଲାମାନଙ୍କ ପାଇଁ ବି ସ୍କଲାରସିପ ଅଛି। କୃଷି ନିଧି ଯୋଜନାରେ 60,000 ଟଙ୍କା ଦଉଛି। ଆଉ କଣ ପିଲାମାନଙ୍କ ପାଇଁ ଦରକାର? ମାନେ ପାଠ ପଢାରୁ କେହି ବି ବଞ୍ଚିତ ହେବେନି। ମାନେ ଇଏ ଗୋଟେ ବଢିଆ ନାରା। ତ ବାସ୍, ଏଇଟାକୁ ତମେ କଣ୍ଟିନ୍ୟୁ କର କି କଣ କି କଲେଜର ଯୋଉ କୋର୍ସ ଫି ପଇସା, ତମ ନାଁରେ ଯୋଉ ସ୍କଲାରସିପ ଆସୁଛି, ସେଟା କଲେଜକୁ, ଯାହା କଲେଜର କୋର୍ସ ଫି ଅଛି, ତମେ ତାକୁ ଡିପୋଜିଟ୍ କର। ଜମା ବି ବଞ୍ଚିତ ହୁଏନି। କାରଣ ଏକରେ ଯଦି ବ୍ଲାକ୍ ଲିଷ୍ଟେଡ ହେଲ, ତାହେଲେ ଏକରେ ଏଫଆଇଆର କୁ ଏଫଆଇଆର ତମ ନାଁରେ ରହିବ, ଦୁଇରେ ବ୍ଲାକ୍ ଲିଷ୍ଟେଡ ହବ, ତିନିରେ ତମ ପାଇଁ ବିପଦ। ପଇସା ଆଜି ନହେଲେ 10 ବର୍ଷ ପରେ ଦବ। ମନେକର ଗୋଟେ ଝିଅ, ଗୋଟେ ସାଧାରଣ ଗୋଟେ ଝିଅର କେସ୍ କହୁଛି। ଗୋଟେ ଝିଅ ପିଲା ମନେକର, ସିଏ କଣ କଲା? ପଇସା ଦେଲାନି, ଖାଇଗଲା, ରହିଗଲା, ପଇସା ଖର୍ଚ୍ଚ କରିଦେଲା, ଯାହା ବି ଏକ୍ସ ୱାଇ। ତ ସିଏ ବର୍ତ୍ତମାନ କଣ ହେଇଛି? ତାର ବର୍ତ୍ତମାନ କାଲି ସକାଳେ ବାହାଘର ହେଇଗଲା।
ଠିକ ଅଛି, 8 ବର୍ଷ ପରେ ଯେତେବେଳେ ତାର ପିଲା ଛୁଆମାନେ ଯେତେବେଳେ ପାଠ ପଢିବା ପାଇଁ ସ୍କୁଲ ଯାଉଥିବେ, ସେତେବେଳେ ମା ନାଁରେ ଏଫଆଇଆର ଆସିବ କି ମା ପଇସା ଫାଙ୍କି ଦେଇଛି। ତ ସେତେବେଳେ ତା ଶ୍ୱଶୁର ଘର ଲୋକ, ତାଙ୍କ ଗାଁ ଲୋକ ଯେତେବେଳେ ଜାଣିବେ ପୋଲିସ ଘରକୁ ଆସୁଛି ବା ପଇସା ଆସୁଛି ବା ଇଏ ଲେଟର ଆସୁଛି, କୋର୍ଟରୁ ଆସୁଛି, ଏଇଟା ମାନେ ଗୋଟେ ବଡ ମାନେ ଇସ୍ୟୁ ହବ, ମାନେ ତମେ ଭାବିପାର। ସେମିତି ଗୋଟେ ପୁଅଟେ ମନେକର ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଦେଇଛି। ଭାବ ଥରେ, ଗଭର୍ଣ୍ଣମେଣ୍ଟ ଚାକିରି କରିଦେଇଛି, କୌଣସି ମାନେ କାରଣରୁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଯାଇଛି, ସେ ଯୋଉ ଫିଲ୍ଡରେ ବି ହଉ, ଗୋଟେ ପୁଅଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଛି, ସିଏ ବି ପଇସା ଫାଙ୍କି ଦେଇଛି। ଯେତେବେଳେ 8 ବର୍ଷ ପରେ ତାର ଆଉ ମନ ନଥିବ ବି ସେ ପଇସା ଫାଙ୍କିଛି ବୋଲି, ସିଏ ଭାବିବ ହଁ ହେଇଗଲା ହେଇଗଲା, ହଁ ଛାଡ଼, କିଏ ମନେ ରଖୁଛି। ଚାକିରି କରିଥିବ, ଏକରେ ତ ଚାକିରି କି ଚାକିରି ହରେଇବ, ଦୁଇରେ ପଇସା ଦବ, ତିନିରେ ଲୋକ ଲଜ୍ଜା, କଣ ଦରକାର? ମାନେ ଏଇ ଦିଟା ଗୋଟେ ଏକ୍ଜାମ୍ପଲ ଦେଲି, ଗୋଟେ ପୁଅର ଗୋଟେ ଝିଅର କେସ୍ ସାଧାରଣତଃ ଦେଲି। ତେଣୁକରି ତମେ ମାନେ ଆଉ ଡେରି କରନି, ଯିଏ ବି ଯାଉ ପଇସା ରଖିଛ କଲେଜକୁ ଡିପୋଜିଟ୍ କରିଦିଅ, ବ୍ଲାକଲିଷ୍ଟେଡ ହୁଅନି, ନହେଲେ ଏ କେସ୍ ଭଳିଆ ତମେ ପୁଣି ଆଉ ଥରେ କେସ୍ ଖାଇବ। ବୁଝିହେଲା ତ? ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଯଦି ବି ମନରେ କିଛି ଡାଉଟ୍ସ ଅଛି, କିଛି କ୍ୱାରି ଅଛି, କମେଣ୍ଟ ସେକ୍ସନରେ ଦିଅନ୍ତୁ, ମୁଁ ନିଶ୍ଚିତ ତାର ଉତ୍ତର ଦେବି। ଧନ୍ୟବାଦ।